ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଉଦୟପୁର ଗ୍ରାମର ଗରିବ ନୀରିହ ବ୍ୟକ୍ତି ଶ୍ରୀ କେଶବ ପାତ୍ର, ବୟସ 35 ବର୍ଷ, ସ୍ତ୍ରୀ ସହିତ ତିନି ପୁଅ ଗୋଟିଏ ଝିଅ, ଖୁସିର ସଂସାର। କୁଲି ମଜୁରୀ କରି ଖୁସିରେ ଚଳି ଆସୁଥିଲେ। ଆଜି ମଧ୍ୟ ସେ କେନ୍ଦୁପତ୍ର ଦେଇ ଫେରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ଓ ବର୍ଷା ସହିତ ବଜ୍ରପାତ ହେବା ଦ୍ୱାରା ଅଚେତ ଅବସ୍ଥାରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ପ୍ରବଦ ପ୍ରଧାନଙ୍କର ବହୁ ଚେଷ୍ଟା ସତ୍ତ୍ୱେ ଶେଷରେ ତାହାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଏହି ଖବର ପାଇ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ, ସହକାରୀ ଅଧିକାରୀ ପରଶୁରାମ ସାହୁ ତଦନ୍ତ କରି ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପ୍ରେରଣା କରିଥିଲେ। ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଜନସାଧାରଣ ପ୍ରଶାସନକୁ ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ନିବେଦନ କରିଛନ୍ତି।
କେନ୍ଦୁପତ୍ର ରଚଲା ବେଳକୁ ବର୍ଷା ଆଇଲା। ବର୍ଷା ଆସିବାରୁ ମୁଇଁ ଟିକେ ସାଇଡ଼୍ ହେଇକରି ପଳାଇଲି ସାଇକେଲ ଧରିକିନା। ମୁଁ ଏତିକି ଆରି ଏଇ ଗଛ ଏତିକି ଦୂର ଯାଇଛି, ମୁଇଁ ପଡ଼ିଗଲି, ଏଠି ମାଡ଼ିଗଲା। ସେ ଦୁଇ ତିନିଟା ଲିଙ୍ଗର ପିଲା ଏଡ଼ିକିଟା ସେ ମିଶା ସେଇ ବାଟେ ପଡ଼ିଗଲା ବର୍ଷାରେ। ତାକୁ ପରେ ଟେକି ଆଣିଲୁ। ମୋର ସାଇକେଲ ଧରଲି ଆରୁ ବି ପଳାଇଲି। ନର୍ସରୀରେ ଆସିଲା ବେଳକୁ ପରେ ତାକୁ ଟେକି ଆଣି ଗଲା ବେଳକୁ ତାର ନାଇଁ ନାଇଁ, ଏଇଠି ତ ବାଜିଛି, ଏଇଟା ପୁରା ଚମଡ଼ା ଛାଡ଼ି କରି ଇଏ ହେଇଯାଇଛି।
ଏ ବଜ୍ର ଇଏ ଯିଏ ମରିଗଲେ ତାଙ୍କର ନାଁ କ'ଣ?
କେଶବ ପାତ୍ର।
ବୟସ କେତେ ହେବ ତାଙ୍କର?
35-40 ହେବ ପର ଲାଗୁଛି।
ଆଉ ତାଙ୍କର ପୁଅ ଝିଅ?
ତାଙ୍କର ପୁଅ ଝିଅ ଚାରିଟା। ଚାରିଟା।
ହେଲେ କୋଉଠି ନେଇଥିଲେ କେନ୍ଦୁପତ୍ରଟା?
କାର୍ଲି ଚୁହା।
କେତେ ଜଣ ଖଣ୍ଡେ ଥିଲେ ସେଠି?
ସେଠି ପ୍ରାୟ 20-25 ଜଣ ଥିଲୁ। ସେ ପତ୍ର କିଣିବା ଲୋକ ବି ଥିଲେ।
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।